70ତମ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହୋଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।
ସାର୍, 2026ର ବର୍ଷ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ। ବିଶେଷ ଭାବରେ ଯେଉଁ କଥା ଆପଣ କହୁଥିଲେ, ଅନେକ ମହାନୁଭବଙ୍କର 100 150ତମ ଜୟନ୍ତୀ ମଧ୍ୟ ପାଳନ କରାଯାଉ। କିଭଳି ତୃଣମୂଳ ସ୍ତରରେ ଆକୁ ଆଉ ଟିକେ ବ୍ୟାପକ କରାଯାଇ ପାରିବ ଏବଂ
ଏକଦମ ଗ୍ରାଉଣ୍ଡ ଲେଭେଲରେ ଆମର ମହାତ୍ମାଙ୍କର ଜୟନ୍ତୀକୁ ତଳ ପର୍ଯ୍ୟନ୍ତ ନିଆଯିବ। 125 ବର୍ଷ ତାଙ୍କର ପୁରା ହେଇଛି, ସେ ବର୍ଷ ପାଳନ ଆରମ୍ଭ ହେଇଛି ଏବଂ 100 ବର୍ଷ ଅଟଳ ବିହାରୀ ବାଜପେୟୀ, ସେ ଭାରତବର୍ଷ ଗୋଟେ ନୂଆ ଭିତ୍ତିଭୂମି ପ୍ରତିଷ୍ଠାରୁ ଆରମ୍ଭ କରି ଭାରତବର୍ଷ ନୂଆ ଦିଶା ଦେଲେ। ତାଙ୍କ ସାଙ୍ଗେ କାରଗିଲ ଯୁଦ୍ଧଠୁ ଆରମ୍ଭ କରି ପରମାଣୁ ପରୀକ୍ଷଣ ପର୍ଯ୍ୟନ୍ତ ଯେଉଁ ବିଷୟ ନିଷ୍ପତ୍ତି ହେଲା, ସାରା ଦେଶକୁ କନେକ୍ଟିଭିଟିରେ ସେ ଯୋଡ଼ିଲେ, ଯେଉଁଥିପାଇଁ 19 ନମ୍ବର ଦେଶ ଆଜି 4 ନମ୍ବର ଦେଶରେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଠିନ ପରିଶ୍ରମ କାରଣରୁ 4 ନମ୍ବର ଦେଶରେ ପହଞ୍ଚିଲା। ଏହାର ଆରମ୍ଭ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହୋଇଥିଲା। ତା ତଳ ସ୍ତର ପର୍ଯ୍ୟନ୍ତ ଆଲୋଚନା ଚର୍ଚ୍ଚା କରାଯିବ, ସବୁ କାର୍ଯ୍ୟକର୍ତ୍ତା ମନରେ ଆତ୍ମବିଶ୍ୱାସ ତିଆରି କରାଯିବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଗୋଟେ ସଂଘର୍ଷ ଯାତ୍ରା, ଯେଉଁ 100 ବର୍ଷ ଆମ ବିଚାରଧାରାକୁ ରୁଦ୍ଧିମନ୍ତ କରିଛି ଏବଂ ଆମେ ସମସ୍ତେ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଷ୍ଟୋର ଅଫ୍ ଇନ୍ସପାରେସନ୍ କୁହାଯାଏ, ସିଏ ଏ ବର୍ଷ ଘଟେ। ଏବଂ 150 ବର୍ଷ ବନ୍ଦେ ମାତରମ୍ ଯେଉଁ ପାଳନ ହେବ, ଏକଦମ ଗ୍ରାଉଣ୍ଡେଡ଼, ସମସ୍ତ ତଳ ସ୍ତର ପର୍ଯ୍ୟନ୍ତ ବନ୍ଦେ ମାତରମକୁ ତଳ ପର୍ଯ୍ୟନ୍ତ ନିଆଯିବ। କାରଣ ଦେଶର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସବୁ ଲୋକ ଗୋଟିଏ ଆଧାରରେ ଯୋଡ଼ି ହେଉଥିଲେ, ସେ ହେଉଛି ବନ୍ଦେ ମାତରମ୍, ଯିଏକି ଆମ ସମସ୍ତଙ୍କୁ ଯୋଡ଼ିବାରେ ସବୁଠୁ ବଡ଼ ସହାୟକ ହେଇଥିଲା। ବନ୍ଦେ ମାତରମ୍ ଆମ ଦେଶ ମାତୃକା ଏବଂ ଦେଶ ପ୍ରତି ରାଷ୍ଟ୍ରୀୟତା, ଜାତୀୟତାବାଦ, ଏଥିରେ ଆମ ସମସ୍ତଙ୍କୁ ଉଦ୍ରେକ କରିଥିଲା, କୋଟି କୋଟି ଲୋକଙ୍କୁ ଯୋଡ଼ିଥିଲା। ଏଥିରେ କିଛି ଲୋକ ସାମ୍ନାକୁ ଆସିଥିଲେ, କ୍ରାନ୍ତିକାରୀମାନେ ଲଢ଼େଇ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରିଥିଲେ। ବନ୍ଦେ ମାତରମ୍ ସବୁଠୁ ବଡ଼ ଆଧାର ଥିଲା। ଏବଂ ଆଜି ଯେଉଁ ପ୍ରେରଣା ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ ମିଳିଲା ଏବଂ 150 ବର୍ଷ ଆମକୁ ବିର୍ସା ମୁଣ୍ଡାଙ୍କୁ ମିଳିଲା, ନିଶ୍ଚିତ ଭାବରେ ଯେଉଁମାନେ ପୂଜ୍ୟ ପୂଜା ଆମେ କରିବା। ଏ ଜାନୁଆରୀ ମାସରେ ବିବେକାନନ୍ଦଙ୍କ ଜୟନ୍ତୀ 12 ତାରିଖ, ଆମକୁ ବହୁତ ପ୍ରେରଣା ମିଳିଲା। ବିବେକାନନ୍ଦ ବିଷୟରେ ଯେତେ ଚର୍ଚ୍ଚା କଲେ କମ୍। 23 ତାରିଖ ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା। ନେତାଜୀ ଯେଭଳି ଭାବରେ ତାଙ୍କ ସ୍ୱାଧୀନତା ସଂଗ୍ରାମ ତାଙ୍କ ଯୋଗଦାନ ଥିଲା, ତାକୁ ଭାରତବର୍ଷ କେବେ ହଜାରେ ବର୍ଷ, 2000 ବର୍ଷ ଭୁଲି ପାରିବନି। ଆଜି ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ବୀର ସୁରେନ୍ଦ୍ର ସାଏ ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ।